ଯଦି ମିଳେଇବା ହେଇଯାଆନ୍ତା, ତାହେଲେ ତ ଲୋକ ଏଇ ସରକାରକୁ ମୁଣ୍ଡେଇକି ବୁଲନ୍ତେ। ତାଙ୍କୁ କୁହନ୍ତୁ, ସେ ଦେଖାନ୍ତୁ, ତାଙ୍କର ଥିବ ନିଶ୍ଚୟ, ତାଙ୍କ ପାଖରେ ନିଶ୍ଚୟ ଡକୁମେଣ୍ଟ ଥିବ, ନହେଲେ ସେ କାହିଁକି ଗୋଟେ ଏତେ ବଡ଼ ପବ୍ଲିକ୍ ପ୍ଲେସ୍ରେ କହୁଛନ୍ତି ଯେ ମୁଁ ଫସିଗଲି? ଯେଉଁମାନେ ଜେଲ୍ ଯାଇକି ପଳେଇ ଆସିଲେ, ସେମାନେ ତ ପୁନର୍ବାର ପୁଣି ସେଇ ପଇସାକୁ ୟୁଜ୍ କଲେ, ଲାଭ କ'ଣ? ନାଇଁ, ଦେଖନ୍ତୁ, ଯଦି ସେ ଶିକାର ହେଇଥିବେ ଚିଟଫଣ୍ଡ ଯେଉଁ ଘୋଟାଲାରେ, ତାହେଲେ ମୁଁ ଭାବୁଛି ଗୋଟେ ଶୁଭ ସୂଚନା। କାରଣ ଯଦି ନିଜେ ସେ ଚିଟଫଣ୍ଡରେ ମାନେ ହଇରାଣ ହେଇଛନ୍ତି, ତାହେଲେ ସେ ଜାଣିପାରିଥିବେ ଯେ ଗରିବ ଲୋକମାନେ କେତେ ପରିମାଣରେ ଅସୁବିଧାରେ ଥିବେ। ତେଣୁ ଲକ୍ଷ ଲକ୍ଷ ଲୋକ ସେତେବେଳେ ଚିଟଫଣ୍ଡରେ ପଇସା ନିୟୋଜନ କରିଥିଲେ ଏବଂ ତା ପାଇଁ ଗୋଟେ କମିଶନ ବସିଥିଲା। ତାପରେ ଆମେ ଦେଖିଲୁ କମିଶନ କୁଆଡ଼େ ଗଲେ, ସେ ଯେଉଁ ତାଙ୍କ ଫାଇଲ୍ ସବୁ ଉଇ ଖାଇଗଲାଣି, କେହି ନ୍ୟାୟ ପାଇଲେନି। ବହୁତ ଲୋକ ବହୁତ ପଇସା, ତାଙ୍କର ମେହନତ ପଇସା ଆଣିକି ପୁରେଇଥିଲେ। ଯଦି ଏଇ ସରକାରରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ନିଜେ ସେଥିରେ ପୀଡ଼ିତା, ମୁଁ ନିଜେ ସେଥିରେ ହଇରାଣ ହେଇଛି, ଭଲ କଥା। ତାହେଲେ ମୁଁ ଭାବୁଛି ଏଇ ସରକାରରେ ସେ ହିଁ ଚାହିଁଲେ ଏଇ ପଇସା ଗୁଡ଼ିକ, ଯେହେତୁ ନିଜେ ହଇରାଣ ହେଇଛନ୍ତି, ଜାଣିଛନ୍ତି କେମିତି ଘୋଟାଲା ହେଇଥିଲା, ତାହେଲେ ମୁଁ ଅନୁରୋଧ କରୁଛି ଏଇ ସରକାରଙ୍କୁ ଏବଂ ମୋହନ ସରକାରଙ୍କୁ ଯେ ନିଜ ପଇସା ପାଇବା ସହିତ ଅନ୍ୟମାନେ କିଭଳି ପଇସା ପାଇବେ ତା'ର ବନ୍ଦୋବସ୍ତ ଯଦି କରିଦେବେ, ତାହେଲେ ସମସ୍ତେ ଆଶା କରି ଭୋଟ ଦେଇଛନ୍ତି ଆଉ ମୋହନ ସରକାରକୁ ଯେ ଯେହେତୁ ଆର ସରକାରରେ ସେମାନେ ହଇରାଣ ହେଲେ ବୋଲି ଲୋକ ଚେଞ୍ଜ କଲେ, ନୂଆ ସରକାର ଆଣିଛନ୍ତି, ତାହେଲେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ନିଜେ ପାଇବା ସହ ଅନ୍ୟମାନଙ୍କୁ ଯଦି ଦିଲେଇ ଦେବେ ଯଦି ପଇସା, ଚିଟଫଣ୍ଡ ପଇସା, ତାହେଲେ ପବ୍ଲିକ୍ ଖୁସି ହେବେ। ଆଉ ଯେଉଁମାନେ ଦେଇଛନ୍ତି, ହାରାସମେଣ୍ଟ ହେଇକି ଅଛନ୍ତି, ସେମିତି ଦୁବ ଘାସରେ ପାଣି ପଡ଼ିଲେ ଯେମିତି ଦୁବ ଘାସ ବଞ୍ଚିଯାଏ, ବହୁତ ଲୋକ ସେମିତି ବହୁତ ମାନେ ବହୁତ ଖୁସି ହେବେ ଏବଂ ନ୍ୟାୟ ପାଇଲେ ବୋଲି ଜାଣିବେ।
ଏବେ ହଠାତ୍
ଦେଖନ୍ତୁ, ସମସ୍ତେ ଚାହାନ୍ତି ପ୍ରତ୍ୟେକ ଲୋକଙ୍କର ଯେଉଁ ଖରାପ ଗୁଣଟାକୁ ଆଗ ଦେଖେଇବା ପାଇଁ ହେଲା। ତେଣୁ ସେଇଟା ବି ଗୋଟେ ବଡ଼ ଇସ୍ୟୁ ସେତେବେଳେ ଥିଲା, ଚିଟଫଣ୍ଡ ଇସ୍ୟୁ। ବହୁତ ଲୋକ ତାଙ୍କର ଜୀବନର ସଞ୍ଚିତ ଧନ ଦେଇ ଫେରି ପାଇନାହାନ୍ତି, ବହୁତ ଲୋକ ବି ବହୁତ ହଇରାଣ ହେଇଛନ୍ତି। ତେଣୁ ଯଦି ତାଙ୍କ ମନରେ ଆସିଛି ଗୋଟେ ଯେ ପୂର୍ବ ସରକାରରେ ଏମିତି ଗୋଟେ ହେଇଥିଲା, ସେଥିରେ ମୁଁ ବି ହଇରାଣ ହେଇଛି, ତାହେଲେ ଏଇ ସରକାରରେ ସେଇଟା ତାଙ୍କ ପାଇଁ ଏଇଟା ବହୁତ ମାମୁଲି। ତେଣୁ ଯଦି ଚାହିଁବେ, ସେମାନେ ତ ଜେଲ୍ ଗଲେ, 7 ବର୍ଷ ଲେଖେ ରହିଲେ, ଆଉ କିଛି ବାହାରିଲେଣି, କିଛି ରହିଛନ୍ତି। ତେଣୁ ତାଙ୍କ ସମ୍ପତ୍ତି ଗୁଡ଼ାକ ବାଜ୍ୟାପ୍ତି କରିକି ଯଦି ଲୋକମାନଙ୍କୁ କିଛି କିଛି ପଇସା, ମାନେ କୁଟା ଖିଅ ଯେମିତି ଘର ପଡ଼ାରୁ କୁଟା ଖିଅ ଭଳିଆ ମିଳିଲା ଭଳିଆ ଯଦି କର ପାରନ୍ତେ ମୋହନ ସରକାର, ମୁଁ ତାଙ୍କୁ ମୋ ତରଫରୁ ଧନ୍ୟବାଦ ଦିଅନ୍ତି। କାହିଁକି ନା ଖାଲି କୋର୍ଟରେ କେସ୍ ହେଲେ ହେଇଯିବନି। ସେଟା ଯଦି ତାଙ୍କର ଯେଉଁ ସମ୍ପତ୍ତି ଯେତିକି ପରିମାଣରେ ଲୋକଙ୍କଠୁ ନେଇଛନ୍ତି, ଯେଉଁ ଏତେ ବଡ଼ ବଡ଼ ଆଲିସାନ ବଙ୍ଗଳା କରିଛନ୍ତି, ବାହାର ଷ୍ଟେଟ୍ରେ ବି କରିଛନ୍ତି, ବାହାର କଣ୍ଟ୍ରିରେ ବି କରିଛନ୍ତି, ଯଦି ସେ ଘର ଗୁଡ଼ିକ କୋର୍ଟ ଦ୍ୱାରା ବା ଏମାନଙ୍କ ଦ୍ୱାରା ଯଦି ବାଜ୍ୟାପ୍ତି କରିଦିଅନ୍ତେ, ସେଇ ଯେଉଁ ପଇସାଟା ସେଥିରୁ ଆସନ୍ତା। ଜଣେ ଯଦି 10 ଲକ୍ଷ ଦେଉଛି, କିଛି ନହେଲେ 4 ଲକ୍ଷ ପାଉ, କିଛି ତ ପାଉ। ଏଇଟା ଯଦି ହୁଅନ୍ତା, ତାହେଲେ ଲୋକମାନେ ମୁକୁଟ ପିନ୍ଧେଇକି ବୁଲାନ୍ତେ ଆମର ମୁଖ୍ୟମନ୍ତ୍ରୀକୁ। କାହିଁକି ନା ଯାହା ଗୋଟେ ସରକାର ଆମକୁ ଏଭଳିଆ ଅସୁବିଧାରେ ପକାଇଦେଲା, କିଛି ଆମକୁ ମାନେ ନ୍ୟାୟ ଦେଇନି, ଆଉ ଗୋଟେ ସରକାର ନ୍ୟାୟ ଦେଇଛି। ଖାଲି କହିଲେ ହେବନି, କାମରେ କରିକି ଯଦି ଦେଖାନ୍ତେ, ମୁଁ ଭାବୁଛି ବହୁତ ଭଲ ଜିନିଷଟା ହୁଅନ୍ତା। ଯଦି ତ ଯଦି ମିଳେଇବା ହେଇଯାଆନ୍ତା, ତାହେଲେ ତ ଲୋକ ଏଇ ସରକାରକୁ ମୁଣ୍ଡେଇକି ବୁଲନ୍ତେ ଏବଂ ପୁଣି ନେକ୍ସଟ ଆହୁରି 5 ବର୍ଷ ଦେବେ। କାହିଁକିନା ଗୋଟେ ପିଲାମାନେ ଯେତେବେଳେ ପଇସାଟା ଗୋଟେ ସବୁଠୁ ମଣିଷର ପଇସା, ଧନ ଆଉ ଜୀବନ ସବୁଠୁ ମଣିଷର ଭାରି ଲୋଭ ଜିନିଷ। ଗୋଟେ ଧନ ଯେତେବେଳେ ଯାଇଛି, ଯାହାକୁ ପଚାରିଲେ 7 ଲକ୍ଷ, କିଏ କହୁଛି 5 ଲକ୍ଷ, କିଏ କହୁଛି 3 ଲକ୍ଷ। ଗରିବ ଲୋକଗୁଡ଼ା ବି ଭାବିଥିଲେ ବହୁତ ପଇସା ପାଇବେ। ସେତେବେଳେ ତାଙ୍କୁ ଏମିତି ମୋଟିଭେଟେଡ଼ କରୁଥିଲେ, ଡବଲ୍ ହେଇଯିବ, ତ୍ରିପଲ୍ ହେଇଯିବ କହିକି ଲୋକଙ୍କଠୁ ବହୁତ ଏଜେଣ୍ଟ ବହୁତ ପ୍ରକାର କହିକି ପଇସା ଗୁଡ଼ାକ ଲୁଟିଥିଲେ। ତେଣୁ ଯେଉଁମାନେ ଜେଲ୍ ଯାଇକି ପଳେଇ ଆସିଲେ, ସେମାନେ ତ ପୁନର୍ବାର ପୁଣି ସେଇ ପଇସାକୁ ୟୁଜ୍ କଲେ, ଲାଭ କ'ଣ? ତାକୁ ଯଦି ତାଙ୍କ ପଇସାଟାକୁ ସିଜ୍ କରିକି ଆମମାନଙ୍କୁ କିଛି ଦିଅନ୍ତା, ତାହେଲେ ଗୋଟେ ଆଶାର ଆଲୋକ ସଞ୍ଚରଣ ହେଲା ବୋଲି ଆମେ ଭାବନ୍ତୁ। ତେଣୁ ଆପଣ ଯଦି ଏଭଳିଆ ଇଏରେ ଫସିଛନ୍ତି, ତାହେଲେ ଆପଣ ତ ଜଣେ ମୁଖ୍ୟମନ୍ତ୍ରୀ, କିନ୍ତୁ ଅନ୍ୟମାନେ ଯଦି ଗରିବ ଲୋକ ବସିଛନ୍ତି, ତାଙ୍କର ଅବସ୍ଥା କ'ଣ ହେଉଥିବ? ତେଣୁ ମୋ ମତରେ କହିବା ଅପେକ୍ଷା କାର୍ଯ୍ୟରେ କରିକି ଟିକେ ଦେଖେଇଲେ ଭଲ ହୁଅନ୍ତା, କରିଦେଲେ ଲୋକମାନେ କିଛି ଉପକୃତ ହୁଅନ୍ତେ। ନାଇଁ, ସେ ଯେହେତୁ ଗୋଟେ ସରକାର ଅଛନ୍ତି, ପୂର୍ବ ସରକାରଙ୍କୁ ଆଙ୍ଗୁଠି ଦେଖାଇବା ପାଇଁ ସେ ଗୋଟେ କହିଲେ ଯେ ସେ ସରକାର ଏମିତି ହେଇଥିଲା, ସେମାନେ କରିପାରିଲେନି, ମୁଁ ବି ସେଥିରେ ପୀଡ଼ିତ। ତେଣୁ ସେ ଯେଉଁଟା ଭୋଗିଛନ୍ତି, ସେଇଟା ସେ ତାଙ୍କର ଏକ୍ସପ୍ରେସ୍ କଲେ, ତାଙ୍କର ନିଜର ମନ୍ତବ୍ୟଟାକୁ ରଖିଲେ ଷ୍ଟେଜ୍ରେ, ଆଉ ଯେ କେବଳ ଅନ୍ୟମାନେ ହେଇନାହାନ୍ତି, ମୁଁ ବି ହେଇଛି। ମୁଁ ବି ଜଣେ MLA ବା ଚାରି ଚାରି ଥର MLA ଥାଇକି ମୁଁ ମଧ୍ୟ ସେଇଭଳିଆ ଇସ୍ୟୁରେ ଫସିଛି। ସେ କହିବାର ମତ
ମିଛ କହିନାହାନ୍ତି ତ ସିଏ ଆଉ?
ଶୁଣନ୍ତୁ, ଯଦି ଫସି, ଯଦି ଶୁଣନ୍ତୁ, ସେ ତାଙ୍କଠୁ ଆପଣ ଯେଉଁ ପଚାରୁଛନ୍ତି, ତାଙ୍କଠୁ କିଏ ଆପଣମାନେ ଯାଆନ୍ତୁ, ତାଙ୍କୁ ପଚାରନ୍ତୁ, ସାର୍ ଏଇଟା ସତ କହୁଛନ୍ତି ନା ପୂର୍ବ ସରକାରକୁ ବଦନାମ କରୁଛନ୍ତି? ଯଦି ସତ ଆପଣ ଫସିଛନ୍ତି, ଆପଣ ଦେଖାନ୍ତୁ ଆପଣଙ୍କର ରସିଦ, କେତେ ଟଙ୍କା ଆପଣ ଦେଇଥିଲେ। ଯଦି ଆପଣମାନେ ଡାଉଟ୍ କରୁଛନ୍ତି, ମିଡ଼ିଆ ଭାଇମାନେ, ଯେ ନାଇଁ ସାର୍ କହୁ କହୁ କହିଦେଇଛନ୍ତି ବୋଲି ଭାବୁଛନ୍ତି, ତେଣୁ ଆପଣ ଯାଆନ୍ତୁ, ତାଙ୍କୁ ପଚାରନ୍ତୁ, ସାର୍ ସତରେ ଆପଣ ଫସିଛନ୍ତି ସେ କେସ୍ରେ ନା କହୁ କହୁ କହିଦେଲେ? ତେଣୁ ତାଙ୍କୁ କୁହନ୍ତୁ, ସେ ଦେଖାନ୍ତୁ, ତାଙ୍କର ଥିବ ନିଶ୍ଚୟ, ତାଙ୍କ ପାଖରେ ନିଶ୍ଚୟ ଡକୁମେଣ୍ଟ ଥିବ। ନହେଲେ ସେ କାହିଁକି ଗୋଟେ ଏତେ ବଡ଼ ପବ୍ଲିକ୍ ପ୍ଲେସ୍ରେ କହୁଛନ୍ତି ଯେ ମୁଁ ଫସିଗଲି? ନିଶ୍ଚୟ ତାଙ୍କ ପାଖରେ ଥିବ। କାହିଁକିନା ତାଙ୍କ ପାଖରେ ଯଦି ନଥିବ ଡକୁମେଣ୍ଟ, ଦେଇନାହାନ୍ତି, ତାହେଲେ ସେ କ'ଣ ମିଛଟାରେ ଲୋକ ପବ୍ଲିକ୍ ପ୍ଲେସ୍ରେ କହିବେ ଯେ ମୁଁ ବି ଫସିଛି? ନିଶ୍ଚୟ ତାଙ୍କ ପାଖରେ ଥିବ। ତେଣୁ ଆପଣମାନେ ଯାଇକି ତାଙ୍କଠୁ, ଆପଣମାନେ ଯଦି ଭାବୁଛନ୍ତି ଯେ ସେ ମିଛ କହୁଛନ୍ତି, ଆପଣମାନେ ତାଙ୍କଠୁ ଦେଖିପାରନ୍ତି, ତାଙ୍କର ଯେଉଁ ରସିଦଟା, ଯେଉଁ କେତେ ଟଙ୍କା ସେ ଇନଭେଷ୍ଟମେଣ୍ଟ କରିଥିଲେ, ସେ ନିଶ୍ଚୟ ଦେଖେଇ ପାରିବେ। ଖାଲି କହିଦେଲେ ହେବ କି? ନିଶ୍ଚୟ କରିଥିବେ, ନହେଲେ ନ କରିଥିଲେ କାହିଁକି ଜଣେ ଏତେ ଲୋକଙ୍କ ସାମ୍ନାରେ କହିଛନ୍ତି? ତେଣୁ ସତ୍ୟ ହେଇଥାଇପାରେ ମେ ବି, ଆମେ କେମିତି ଜାଣିଲେ? ତେଣୁ ଆପଣମାନେ ଏଇଟା ଉନ୍ମୋଚନ କରିବେ, ସତରେ କହିଛନ୍ତି ନା ଆଉ ଗୋଟେ ସରକାରକୁ ବଦନାମ କରିବାକୁ କହିଛନ୍ତି କି ସେ। କାହିଁକିନା ଏଇଟା ତ ହେଇଛି ଲୋକଙ୍କର, ବହୁତ ଲୋକଙ୍କର ଯାଇଛି ସତରେ, କିନ୍ତୁ ତାଙ୍କର ବି ଯାଇଥାଇପାରେ ମେ ବି। ତେଣୁ ତାଙ୍କୁ ବି ଆପଣମାନେ ଯାଇ ପଚାରିପାରିବେ। ଆମେ କହିପାରିବା କି ସତ କି ମିଛ? ତେଣୁ ଜଣେ କହୁଛନ୍ତି ମାନେ ହେଇଥାଇପାରେ, ଆପଣମାନେ ମାଗନ୍ତୁ।